ତେଲ ଆଭିଭରେ ଇରାନର ବଡ଼ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଅତି କମରେ 40 ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। 200ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଯାଇଛି। ଇଏ ବଡ଼ ସୂଚନା ରହୁଛି। ପାରସ୍ୟ ଉପସାଗରରେ ଇରାନ କରିଛି ବଡ଼ ଧରଣର ଆକ୍ରମଣ। ଇସ୍ରାଏଲର ବିଭିନ୍ନ ସ୍ଥାନରେ ହୋଇଛି ଆକ୍ରମଣ। ଜେରୁଜେଲମରେ ଭୟଙ୍କର ମିସାଇଲ ବର୍ଷା କରିଛି ଇରାନ। ତେଲ ଆଭିଭରେ ମଧ୍ୟ ଇରାନ ପକ୍ଷରୁ ଏହି ଆକ୍ରମଣ କରାଯାଇଛି, ଯେଉଁଥିରେ 40 ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା କୁହାଯାଉଥିବା ବେଳେ 200ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ଏବଂ ଏବେ ଯଦି ଆପଣ ଦେଖିବେ, ଖାମେନେଇଙ୍କ ମୃତ୍ୟୁର ଇରାନ ପ୍ରତିଶୋଧ ନେଉଛି। ମଧ୍ୟପ୍ରାଚ୍ୟରେ ଆମେରିକାର 27 ଏୟାର ବେସ୍ରେ ଆକ୍ରମଣ କରାଗଲାଣି। ଆଇଆରଜିସି ପକ୍ଷରୁ ବଡ଼ ସୂଚନା ରହୁଛି ଯେ ଇସ୍ରାଏଲର ତେଲ ନୋଫ ଏୟାରବେସ୍ ଉପରେ ମଧ୍ୟ ଆଟାକ୍ କରାଯାଉଛି। ବାରମ୍ବାର ଆମେ ଦେଖିବାକୁ ପାଉଛନ୍ତି ଇରାନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଛି, କାରଣ ପ୍ରତିଶୋଧ ନେବା ମୁଡରେ ଏବେ ଅଛି ଇରାନ ଏବଂ କୌଣସି ମଧ୍ୟ ପଛଘୁଞ୍ଚା ଦେବ ନାହିଁ ବା କୌଣସି ଆକ୍ରମଣକୁ ଡରିବ ନାହିଁ ବୋଲି ସିଧାସଳଖ ଇରାନ ଶୁଣାଇ ଦେଇଛି। ଏପଟେ ଇରାନକୁ ବର୍ତ୍ତମାନ ଶାସକର ଆବଶ୍ୟକତା ରହିଥିବା ବେଳେ ସେପଟେ ପ୍ରତିହତ କରିବା ପାଇଁ ପ୍ରତି ଆକ୍ରମଣକୁ ମଧ୍ୟ ସଜାଗ ରହିଛି ଇରାନ। ଅନ୍ୟପଟେ ଆମେରିକା ଉପରେ ଏବେ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ କିଭଳି ଭାବେ ରାଗ ଅର୍ଥାତ୍ ପ୍ରତିଶୋଧ ନେଉଛି। ଇରାନର ପ୍ରତ୍ୟେକ ପଦକ୍ଷେପ ଏବେ ସମସ୍ତଙ୍କୁ ଚକିତ କରୁଛି, କାରଣ ଆମେରିକାର ବିଭିନ୍ନ ଏୟାରବେସ୍ ଉପରେ ଆଟାକ୍ କରାଯାଉଛି। ସେହିପରି ଭାବରେ ଦେଖିବେ, ଦୁବାଇରେ ମଧ୍ୟ ଇରାନ ବିଭିନ୍ନ ସ୍ଥାନରେ ଆଟାକ୍ କରିଛି। ଅନେକ ଏୟାରପୋର୍ଟରେ ମଧ୍ୟ ଆଟାକ୍ ହୋଇଥିବା ସୂଚନା ରହୁଛି। ସେଠାରେ ମଧ୍ୟ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏବେ କୁହାଯାଉଛି ଯେ ଇସ୍ରାଏଲରେ ମଧ୍ୟ ଆକ୍ରମଣ କରାଯାଇଛି। ଇସ୍ରାଏଲର ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରହିଛି, ଯେହେତୁ ଗତକାଲିଠାରୁ ଆମେରିକାର ସହାୟତାରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଥିଲା ଆଉ ଇରାନକୁ ଏତେ ବଡ଼ କ୍ଷତି ପହଞ୍ଚାଇଛି। ତେଣୁ କୌଣସି ମତେ ମଧ୍ୟ ଇରାନ ପଛଘୁଞ୍ଚା ଦେବ ନାହିଁ। ଏବେ ଆପଣ ଯେଉଁ ଟିଭି ସ୍କ୍ରିନରେ ଚିତ୍ର ଦେଖୁଛନ୍ତି ଯେ ସ୍କୁଲରେ କିଭଳି ମାଡ଼ ହୋଇଛି ମିସାଇଲ, ଆଉ ତା ପରବର୍ତ୍ତୀ ସମୟରେ ସବୁକିଛି ଛାରଖାର ହୋଇଯାଇଛି ଏବଂ ସେଠାରେ ଲୋକ ଏକଜୁଟ ହୋଇଛନ୍ତି। ସେ ଭଙ୍ଗା ଘର ତଳୁ ବର୍ତ୍ତମାନ ସାଉଣ୍ଟୁଛନ୍ତି ଅନେକ, କିଏ ଖାତା ବହି ଧରିଛନ୍ତି ହାତରେ ତ କିଏ ଚେୟାର ଟେବୁଲ ମଧ୍ୟ ଭଙ୍ଗା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଉଛନ୍ତି। କିନ୍ତୁ କିଛି ତା ଭିତରେ ଜୀବନ ମଧ୍ୟ ଖୋଜୁଛନ୍ତି, କାହିଁକିନା ଅନେକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅନେକ ସ୍ଥାନରେ ମଧ୍ୟ ଲୋକ ଆହତ ହୋଇ ଏବେ ବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ସମସ୍ତଙ୍କୁ ସେବା ଯୋଗାଇବା ପାଇଁ ଆଲର୍ଟ ଜାରି କରାଯାଇଛି, କାହିଁକିନା ଏ ଯୁଦ୍ଧ ସମୟ ଗୋଟେ ଏମିତି ସଙ୍କଟ ସମୟ, ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ତେଣୁ ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି ଏବଂ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ବଙ୍କର ଭିତରେ ମଧ୍ୟ ଅନେକ ସ୍ଥାନ ନେଇଛନ୍ତି, ଆଶ୍ରୟ ନେଇଛନ୍ତି ଆଉ ଅନେକ ପରିବାରକୁ ମଧ୍ୟ ବିଭିନ୍ନ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିବା ନେଇ ସୂଚନା ରହୁଛି। ଆଉ ପାକିସ୍ତାନରେ ମଧ୍ୟ ଆପଣ ଦେଖିଲେ ଯେ କିଭଳି ଭାବରେ ସ୍ଥିତି ରହିଥିଲା। ପାକିସ୍ତାନର କରାଚିରେ ଯେଉଁ ଦୂତାବାସ ରହିଥିଲା ଆମେରିକାର, ସେଠି ମଧ୍ୟ ସାଧାରଣ ଲୋକ ହଙ୍ଗାମା କରିଛନ୍ତି, ଅର୍ଥାତ୍ ସେମାନେ ଆଗକୁ ଆସିଛନ୍ତି, ଏସବୁକୁ ବିରୋଧ କରୁଛନ୍ତି, ଟ୍ରମ୍ପଙ୍କର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଏବଂ ଆମେରିକାର ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଏବଂ ଏ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ହୁଏତ ଚେତାବନୀ ଆମେରିକା ତରଫରୁ ଆସିପାରେ ପାକିସ୍ତାନ ପାଇଁ, ଯଦି ସେଠି କୌଣସି ପ୍ରକାର ସୁରକ୍ଷା କର୍ମୀଙ୍କୁ ଆଟାକ୍ କରେ, ସିଭିଲିଆନଙ୍କ ତରଫରୁ ଯଦି କିଛି ଆକ୍ରମଣ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମେରିକା ତରଫରୁ ଚେତାବନୀ ଆସିପାରେ। ପରବର୍ତ୍ତୀ ସମୟରେ ଇଏ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ପାକିସ୍ତାନ ପ୍ରତି, ତା ଉପରେ ମଧ୍ୟ ଏବେ ନଜର ରହୁଛି। କିନ୍ତୁ କୌଣସି ପ୍ରକାର ପାକିସ୍ତାନର ସେନା ସେଭଳି ରିସ୍କ ନେବା ପାଇଁ ଚାହିଁବ ନାହିଁ ବା ଆମେରିକା ବିରୋଧରେ କୌଣସି ପଦକ୍ଷେପ ନେବା ପାଇଁ ଚାହିଁବ ନାହିଁ। କିନ୍ତୁ ଯେହେତୁ ସେ ସିଆ ଧର୍ମାବଲମ୍ବୀ ଯେଉଁମାନେ ରହିଛନ୍ତି, ସେଠାରେ ଅନେକ ସଂଗଠନ ମଧ୍ୟ ରହିଛନ୍ତି, ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ପାକିସ୍ତାନରେ ମଧ୍ୟ ରହିଛନ୍ତି, ସେମାନଙ୍କର ଏ ବିରୋଧ ପ୍ରଦର୍ଶନ ଆହୁରି ଜୋରଦାର ହୋଇଛି। ତେବେ ଆଉ ଗୋଟିଏ ପଟେ ଆପଣ ଯଦି ଦେଖିବେ, ଏବେ ବିଭିନ୍ନ ସ୍ଥାନରେ ଇସ୍ରାଏଲର ଆକ୍ରମଣ, ଇସ୍ରାଏଲରେ ଇରାନର ଆକ୍ରମଣ ଜାରି ରହିଛି। ଯେମିତିକି ମୁଁ କହୁଥିଲି ଯେ ଆଇଆରଜିସି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି, ବିଭିନ୍ନ ସ୍ଥାନରେ ଆକ୍ରମଣ କରି ଇରାନ ମଧ୍ୟ ଚେତାବନୀ ଦେଲାଣି ଏବଂ ଇଏ ପ୍ରତିଶୋଧ ମଧ୍ୟ ନେଉଛି। ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି? ତେଲ ଆଭିଭରେ ଇରାନର ବଡ଼ ଆକ୍ରମଣ ହୋଇଥିବା କୁହାଯାଉଛି, କ'ଣ ସ୍ଥିତି ସେଠାରେ ରହିଛି?
ତେଲ ଅଭିଭରୁ ବର୍ତ୍ତମାନ ଅନେକ ଚିତ୍ର ସାମ୍ନାକୁ ଆସିଲାଣି କି କେମିତି କ୍ଷତିଗ୍ରସ୍ତ ହେଇଛି ତେଲ ଅଭିଭ, ଯାହା ଇସ୍ରାଏଲରେ ଅଛି। ଇସ୍ରାଏଲର ଗୋଟେ ପ୍ରମୁଖ ଆଉ ବଡ଼ ସହର ହେଉଛି ତେଲ ଅଭିଭ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଗସ୍ତରେ ଯାଇଥିଲେ, ସେଇ ତେଲ ଅଭିଭରେ ହିଁ ପ୍ରଥମେ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ସେଇ ତେଲ ଅଭିଭ ଉପରେ ବର୍ତ୍ତମାନ ଆକ୍ରମଣ ଜୋରଦାର କରାଯାଇଛି ଆଉ ଅନେକ ମୃତାହତଙ୍କ ସଂଖ୍ୟା ବି ସାମ୍ନାକୁ ଆସୁଛି। ଇସ୍ରାଏଲ ପୂର୍ବରୁ ହିଁ, ଅର୍ଥାତ୍ ଗତକାଲିରୁ ହିଁ ଆଲର୍ଟ କରିଦେଇଥିଲା ତାଙ୍କ ସାଧାରଣ ଲୋକଙ୍କୁ ଯେ ସମସ୍ତେ ବଙ୍କରକୁ ପଳେଇ ଯାଆନ୍ତୁ ବୋଲି। ତେବେ ଡ୍ୟାମେଜ ହେଇଛି କ'ଣ ନା କୋଠା ବାଡ଼ି ଏ ସମ୍ପତ୍ତି ନଷ୍ଟ ହେଇଛି। ତେବେ ଲୋକଙ୍କର ବି କିଛି ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ଚିତ୍ର ବି ଭୟଙ୍କର ଆସୁଛି। କିନ୍ତୁ ବର୍ତ୍ତମାନ ତେଲ ଅଭିଭର ବି ଚିତ୍ର ବହୁତ ବେଶ ଭୟଙ୍କର ରହିଛି, କାହିଁକିନା ବର୍ତ୍ତମାନ ଇରାନ ଇସ୍ରାଏଲ ଉପରେ ବି ଜୋରଦାର ଆକ୍ରମଣ ବଢ଼େଇଛି। କେବଳ ଇସ୍ରାଏଲ ନୁହଁ, ବର୍ତ୍ତମାନ ଆମେରିକାର ଯୋଉ ବେସ୍ ଅଛି ମଧ୍ୟପ୍ରାଚ୍ୟରେ 27ଟା ବେସ୍ ଉପରେ ବି ଏକା ସାଙ୍ଗରେ ଇରାନ ଆକ୍ରମଣ କରିଛି। ଟିକେ ମ୍ୟାପ୍ ମାଧ୍ୟମରେ ବି ବୁଝିବା ଆଉ ଦେଖିବା ଯେ ବର୍ତ୍ତମାନ ସେଇ ମ୍ୟାପ୍ ଯାହାକି ବର୍ଣ୍ଣନା କରିବ ଯେ କୋଉ କୋଉ ଜାଗାରେ ଆଉ କେମିତି ସେଇଗୁଡ଼ିକ ଅଛି ବା କୋଉଠି ଆକ୍ରମଣ ହେଇଛି। ଇଏ ମ୍ୟାପ୍ ଦେଖନ୍ତୁ, ଇଏ ମ୍ୟାପ୍ ହଉଛି, ଇଏ ହଉଛି ଇରାନ। ଇଏ ଇରାନରୁ ବର୍ତ୍ତମାନ ଆକ୍ରମଣ ଚାଲିଛି, ଅର୍ଥାତ୍ ବିଭିନ୍ନ ଦେଶରେ ଥିବା ଆମେରିକାର ଏୟାରବେସ୍କୁ ଇଏ ଗୋଟେ ପରେ ଗୋଟେ ଆକ୍ରମଣ ହେଉଛି। ମୁଁ ଆଉ ଟିକେ ବୁଝାଉଛି। ଇଏ ଦେଖନ୍ତୁ, ଏଠି କୁଏତ ଅଛି, ଏଠି ୟୁଏଇ ଅଛି, ଏଠି ଓମାନ ଅଛି। ବର୍ତ୍ତମାନ ବି ଖବର ଆସୁଛି ଯେ ଓମାନରେ ବି ବର୍ତ୍ତମାନ ବଡ଼ ଧରଣର ଗୋଟେ ଆକ୍ରମଣ ହେଇଛି, ଯୋଉଥିରେ କି କିଛି 4-5 ଜଣ ଆହତ ହୋଇଥିବା କଥା ବି ସାମ୍ନାକୁ ଆସିଲାଣି। ଓମାନର ଯୋଉ ବନ୍ଦର ରହିଛି, ସେ ବନ୍ଦରକୁ ବି ଟାର୍ଗେଟ କରାଯାଇଛି। ତେଣୁ ଦେଖନ୍ତୁ, ଏଇ ଯୋଉ ଜାଗା ମଧ୍ୟପ୍ରାଚ୍ୟର ଏଇ ସବୁ ଜାଗାରେ ବର୍ତ୍ତମାନ ଆମେରିକାର ଏୟାରବେସ୍ ଗୁଡ଼ିକ ରହିଛି। ସିରିଆରେ ଅଛି, ଇରାକରେ ଅଛି, ଜୋର୍ଡାନରେ ଅଛି, ସାଉଦି ଆରବରେ ଅଛି, ୟୁଏଇରେ ଅଛି, ଓମାନରେ ଅଛି, କତାରରେ ବି ଅଛି। ତେଣୁ ବର୍ତ୍ତମାନ ଯୋଉ ଯୋଉ ଜାଗାରେ, ଅର୍ଥାତ୍ ଏଇ ସମସ୍ତ ଜାଗାରେ ଥିବା 27ଟା ଏୟାରବେସ୍, ଅର୍ଥାତ୍ ପ୍ରତି ଦେଶରେ ଗୋଟେ ଦିଟା ଲେଖା ଏୟାରବେସ୍ ଆମେରିକାର ରହିଛି। ତେଣୁ ସେ ସବୁକୁ ଯଦି ଆମେ କାଉଣ୍ଟ କରିବା, 27ଟା ପାଖାପାଖି ଏୟାରବେସ୍ ଉପରକୁ ସିଧାସଳଖ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି। ଆଉ ଇଏ ଦେଖୁଛନ୍ତି, ଇଏ ମଝିରେ ରହିଛି ପର୍ସିଆନ ଗଲ୍ଫ, ଅର୍ଥାତ୍ ପାଣିର ସେପଟେ ଇରାନ, ଏପଟେ ରହିଲେ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ। ତେଣୁ ବର୍ତ୍ତମାନ ଇରାନ ଅନେକ ଦେଶ ଉପରେ ବାଲାଷ୍ଟିକ୍ ମିସାଇଲ ବା କ୍ଷେପଣାସ୍ତ୍ର ବି ବର୍ତ୍ତମାନ ମାଡ଼ କରୁଛି। ଯୋଉ ମାଡ଼ ବାଲାଷ୍ଟିକ୍ ମିସାଇଲ କେମିତି ଯାଇଥାଏ, ତାର ଡାଇରେକ୍ସନ ସିଧା ଉପରକୁ, ଅର୍ଥାତ୍ ମହାକାଶକୁ ଯିବ, ପୁଣି ଥରେ ଇନସର୍ଟ ହେଇକି ତଳକୁ ପ୍ରବେଶ କରିଥାଏ, ମାନେ ପୁଣି ଥରେ ଆସିକି ଆଟାକ୍ କରିଥାଏ। ତ ବର୍ତ୍ତମାନ ବାଲାଷ୍ଟିକ୍ ମିସାଇଲରେ ବି ଆକ୍ରମଣ ଚାଲିଛି। ମୁଁ ଆଉ ଗୋଟେ ଫଟୋ ବି ମଧ୍ୟ ଦେଖାଉଛି, ଯୋଉଥିରେ କି ବର୍ତ୍ତମାନ ଆଉ ଟିକେ ଭଲସେ ବୁଝି ହେବ ଯେ କେମିତି ବର୍ତ୍ତମାନ ଇଏ ରହିଲା। ଇଏ ଦେଖନ୍ତୁ, ଇଏ ରହିଲା ସେଇ ପର୍ସିଆନ ଗଲ୍ଫ, ଏଠି ରହିଲା ଇରାନ। ଆଉ ଇଏ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଦେଖାଉଛି ଯେ ଇଏ ହେଉଛି ବାହରିନ, ଇଏ ହେଉଛି କତାର, କତାରରେ ଦୋହା ରହିଛି, ଆବୁଧାବି ରହିଛି ଏବଂ ଏପଟେ ରହିଲା ଦୁବାଇ। ତ ଇଏ ସବୁ ଜାଗାରେ ବର୍ତ୍ତମାନ ଗୋଟେ ପରେ ଗୋଟେ ମିସାଇଲ ମାଡ଼ ହେବା ଲାଗିଛି। ଇରାନ ପଟୁ ମିସାଇଲ ଯାଉଛି, ଦୋହାରେ ପଡୁଛି, ଆବୁଧାବିରେ ପଡୁଛି, ଏପଟେ ଦୁବାଇରେ ପଡୁଛି ଏବଂ ଅନେକ ସାରା ବିମାନ ବନ୍ଦରକୁ ବି ଟାର୍ଗେଟ କରାଯାଉଛି। ତ ଇଏ ଚିତ୍ର ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ସାମ୍ନାକୁ ଆସୁଛି। ଆଉ ୟାର ଭିତରେ ଏ ଖବର ବି ସାମ୍ନାକୁ ଆସୁଛି ଯେ